Hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନେଇଛି। ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ଟାଇମ୍ ଅଛି, ମାନେ ସେୟାର କରିବି ଖରା ଦିନରେ ଆପଣମାନେ ହୋମ୍ ରେମେଡ଼ି କେମିତି ସେୟାର ମାନେ ୟୁଜ୍ କରିପାରିବେ ଫେସ୍ କ୍ଲିନଜିଂ କରିବା ପାଇଁ, ଆଉ କେମିତି କରାହୁଏ, କେମିତି ଫେସିଆଲ୍ କରାହୁଏ, ଆପଣମାନଙ୍କୁ ସେଇଟା ସେୟାର କରିବି। କେମିତି ଲାଗୁଛି ଆଜିର ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ କରିନିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓକୁ ବହୁତ ସାରା କମେଣ୍ଟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ଆଉ ଯଦି ଭଲ ଲାଗିବ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ କ'ଣ କହିବି, ଆଜି ବହୁତ ସାରା କଥା ହେଇଗଲିଣି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫେସିଆଲ୍ କରିସାରିଲା ପରେ ଆକ୍ଚୁଆଲି ଦେଖାଉଛି କେମିତି ଲାଗୁଛି ମୋର ଫେସ୍। ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି କେମିତି ହେଇଛି। ମାନେ ଟିକେ ଆଇଜ୍ ଏରିଆ ଟିକେ ବ୍ଲାକ୍ ରହୁଛି ମୋର। ଏଇଟା ମୋର ପୂର୍ବ ମାନେ ସେମିତି ସବୁବେଳେ ହିଁ ସେମିତି। ଏଇଟା କେବେ ବି ମୋର ମୁଁ ଭାବୁଛି ବୋଧେ ଯିବନି, ଏଇଟା ସବୁବେଳେ ହିଁ ରହିବ। ଆଉ କିନ୍ତୁ ଫେସିଆଲଟା ବହୁତ ବେନିଫିଟ୍ ଦେଇଛି ମୋତେ, ମୁଁ ତ ନିଜକୁ ଲାଗୁଛି।
ଏଠି ଦେଖନ୍ତୁ, ମୁଁ ଚିଆ ସିଡ଼୍ ଭିଜେଇ ନେଇଥିଲି। ଏଇ ଚାମଚ, ଯେଉଁ ଛୋଟ ଚାମଚ ଦେଖୁଛନ୍ତି, ସେଇଥିରେ ମୁଁ ହାଫ୍ ଚାମଚ ଭିଜେଇଥିଲି। ଆଜି ଏଇଥିରେ ହିଁ ଆମେ ଫେସ୍ ପ୍ୟାକ୍ ବନେଇବା। ତା ସହିତ କିଛି ମୁଁ ବେସନ ପକାଉଛି, ମାନେ ଗୋଟେ ସ୍ପୁନ୍ ବେସନ ପକାଇବି। ତା ସହିତ କିଛି ଚନ୍ଦନ ପାଉଡ଼ର ବି ପକାଇବି। ଆଉ ମାନେ ସ୍ୟାଣ୍ଡେଲ୍ ଫେସ୍ ପ୍ୟାକ୍ ଯେଉଁ ପାଉଡ଼ର ଆସେ, ସେଇଟାର ମୁଁ ଗୋଟେ ଚାମଚ ପକାଇବି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖିବେ, ଆପଣମାନେ ଏଇଟା ୟୁଜ୍ କରିବେ, ମୁହଁ ବହୁତ କ୍ଲିନ୍ ଲାଗିବ। ଆଉ ମୁଁ ଏଇଟା ଆଗରୁ ବି ୟୁଜ୍ କରିଥିଲି, ଏବେ ବି 2-3 ଥର ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ଆଉ ଫେସ୍ ପ୍ୟାକ୍ଟା ଆପଣମାନଙ୍କୁ ବେନିଫିଟ୍ ଦେବ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଚିଆ ସିଡ଼୍ କେବେ ଲାଗିକି ରହେନି, ମାନେ ବହୁତ ଡିଫିକଲ୍ଟ ହୁଏ ଆପଣମାନଙ୍କୁ ଲଗେଇଲା ବେଳେ। ମୁଁ ଦେଖେଇ ନେବି। ଦେଖନ୍ତୁ, ଆମର ଏବେ ପ୍ୟାକ୍ ମାନେ ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଲଗେଇବା, ଆପ୍ଲାଏ କରିବା। କେମିତି କେମିତି ଆପ୍ଲାଏ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ହେୟାର୍ କମ୍ କରିନେଉଛି, ମାନେ ଚୁଟିରେ ନହେଲେ ଲାଗିଗଲେ ଛାଡ଼ିବନି ସହଜରେ। ଜାଣିଛନ୍ତି, ହେୟାର୍ରେ ଲଗେଇଲେ ସହଜରେ ସେ ଛାଡ଼େନି। ଆଉ ସେଥିପାଇଁ ମୁଁ ପ୍ରଥମେ ମୁଣ୍ଡକୁ କୁଣ୍ଡେଇ ନେଉଛି। ଆଉ ମୁଁ କୁଣ୍ଡେଇ ନେଇକି ତାକୁ କମ୍ କରିକି, ମାନେ ଉପରକୁ ଯେମିତିକି ନ ଲାଗିବ, ମାନେ ସବୁ ଚୁଟିକୁ ଏକାଠି କରିକି ସାଇଜ୍ରେ ବାନ୍ଧି ନେବି। ତାପରେ ଆମେ ଲଗେଇବା। ବହୁତ ଇଜି ଷ୍ଟେପ୍ ଏଇଟା ଲଗେଇବା ପାଇଁ। ଆଉ ତାକୁ ପ୍ରଥମେ ମୁଁ ଏବେ ଏମିତି ଚୁଟିକୁ ମୋଡ଼ିକି ଉପରକୁ ଟେକି ନେବି। ତାପରେ ଆମେ ଟିକେ ଷ୍ଟିମ୍ ନେଇଯିବା। ପ୍ରଥମେ ଆମେ ଷ୍ଟିମ୍ ନେବା ଫେସ୍ର, ମାନେ ଷ୍ଟିମ୍ ନିହାତି ଦରକାର ଟିକେ ଫେସିଆଲ୍ କଲେ, ମାନେ ହୋମ୍ ଫେସିଆଲ୍ କଲେ ଆପଣମାନଙ୍କୁ ଷ୍ଟିମ୍ ନିହାତି ଦରକାର, କାହିଁକିନା ଆମର ଯେଉଁ ପୋର୍ସ ଗୁଡ଼ାକ ସେ ଓପନ୍ ହେଇଯାଏ ଆଉ ଆମ ରିମୁଭ୍ ହେଇଯାଏ, ମାନେ ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ଏଗୁଡ଼ାକ ସବୁ ରିମୁଭ୍ ହେବାରେ ସାହାଯ୍ୟ କରେ। ଆଉ ଦେଖନ୍ତୁ, ମୁଁ ପ୍ରଥମେ ଷ୍ଟିମ୍ ନେଇଯାଉଛି ଆଉ ତାପରେ ଆମେ ଫେସିଆଲ୍ କରିବା, ମାନେ ଫେସ୍ ମାସ୍କ ୟୁଜ୍ କରିବା। ମୁଁ 2ରୁ 3 ମିନିଟ୍ ଭିତରେ ନେଇଯାଇଛି। ଏବେ ଆମର ସରିଗଲା, ଷ୍ଟିମ୍ ନେବା ସରିଗଲା। ଏବେ ଆମେ ସ୍କ୍ରବ୍ କରିବା ଫେସ୍କୁ। ଆଉ 2ରୁ 3 ମିନିଟ୍ ନେବା ପରେ ଆମର ସରିଯାଇଛି। ଏବେ ଦେଖନ୍ତୁ, ସ୍କ୍ରବ୍ କରିବି। ମୁଁ ସେଥିପାଇଁ ଚିନି ଗୁଣ୍ଡ କରିକି ରଖିଛି। ଆମେ ସବୁ ଘରୋଇ ଉପାୟରେ ହିଁ ଆଜି କରିବା। ତା ସହିତ ମୁଁ ଗୋଟେ ଫାଳ ଟମାଟୋ ନେଇଛି। ଜାଣିଛନ୍ତି, ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଯାହାକି ଫେସ୍ ପାଇଁ ବହୁତ ଭଲ। ଆଉ ଚିନିଟା ବି ବହୁତ ଭଲ ସ୍କ୍ରବିଂ ପାଇଁ, ମାନେ ଫେସ୍ରେ କିଛି ସ୍କ୍ରାଚ୍ ହେବନି, ମାନେ ଫେସ୍ରେ କିଛି ବି ଖରାପ କରିବନି। ଆଉ ଦେଖନ୍ତୁ, ସେଇଟାକୁ ଭଲ ଭାବରେ 1ରୁ 2 ମିନିଟ୍ ପୁରା ଭଲ ଭାବରେ ସ୍କ୍ରବିଂ କରିବା। ତାପରେ ଆପଣମାନେ ଚାହିଁଲେ ବି ହାତରେ କରିପାରିବେ, କିନ୍ତୁ ମୁଁ ଟମାଟୋଟା, ଯେହେତୁ ମୁଁ ଟମାଟୋ ବି ୟୁଜ୍ କରିବି, ତ ଟମାଟୋରେ ହିଁ ସ୍କ୍ରବିଂ କରିନେଉଛି। ଚିନି ଗୁଣ୍ଡ ନେଇକି ତାକୁ ଭଲ ଭାବରେ ମସାଜ, ମାନେ ମସାଜ କଲା ଭଳିଆ ସ୍କ୍ରବିଂ କରିନେବି। ତାପରେ ଭଲ ଭାବରେ ଆମେ ରଖିନେବା, ମାନେ ଶୁଖିଲା ପର୍ଯ୍ୟନ୍ତ ସ୍କ୍ରବିଂ କରିବି। ଏଇଟା ପୁରା ଶୁଖିଯିବ, ମାନେ ଏମିତି ସ୍କ୍ରବିଂ କରୁ କରୁକା ଶୁଖିଗଲେ ତାପରେ ଆମେ କ୍ଲିନ୍ କରିକି ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଆଉ ଟିକେ ଜଷ୍ଟ ସ୍କ୍ରବିଂ କରି ନେଉଛି। ତ ଧୋଇକି ଆସିଗଲି ମୁଁ।
ଏବେ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି, ମାନେ ଫେସ୍ ମାନେ ଡଲ୍ ଡଲ୍ ଲାଗୁଥିଲା। ମୁଁ ବହୁତ ଦିନ ହେଲା କିଛି ବି ଫେସ୍ କେୟାର କରିନଥିଲି। ଭାବିଲି କି ବହୁତ ଗରମ ହେଲାଣି, ଟିକେ ଯାହା ବି ହେଲେ କରିବା କଥା, ମାନେ ୱାନ୍ ମନ୍ଥରେ ଥରେ ହିଁ ତ କରିବା କଥା। ତ ମୁଁ ବହୁତ ଲେଟ୍ ହେଇଗଲାଣି, କରିନଥିଲି। ଏବେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଦେଖନ୍ତୁ, ଏଇଟା ମୁଁ ଲଗାଉଛି, କିନ୍ତୁ ଏଇଟା ଲାଗିବନି ଏମିତି। ମାନେ ଜଣେ ଯଦି ଶୋଇଲା ଟାଇପ୍ର ରହିବ କି ଜଣେ ଲଗେଇଲେ ସେ ରହିଯିବ, କିନ୍ତୁ ଏମିତି ଆପଣ ଯଦି ନିଜେ ଲଗାଉଛନ୍ତି, ସେ ମାନେ ଖସି ଆସିବ। ସେଇଟା ମାନେ କ'ଣ ଲାଳୁଆ ଟାଇପ୍ର ଜିନିଷଟା, ସେଇଟା ଖସି ଆସିବ। ତାକୁ ମୁଁ ଖାଲି ଏମିତି ଜଷ୍ଟ ଲଗେଇ ନେଉଛି ଟିକେ ଟିକେ। ଆଉ କିନ୍ତୁ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଏମିତି ହିଁ ରଖିକି 15 ମିନିଟ୍ ପାଖାପାଖି ମୁଁ ରଖିନେଇଛି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଲଗାଉଛି। ଯେତେ ଟ୍ରାଏ ବି କରୁଛି, ସେ ରହୁନି, ଖସି ଯାଉଛି। ଏଇଟା ଖସି ହିଁ ଯିବ। ଆପଣମାନେ ଚାହିଁଲେ ବି ଏଇଟା ରହିବନି। ମାନେ ଏତେ ମାନେ ଖସଡ଼ା ମାନେ ଟାଇପ୍ର ହୁଏ, ମାନେ ଇଏଟା ଲାଳୁଆ ଜିନିଷଟା ଯେ ସେ ଖସି ଆସିବ, ଜମା ବି ରହିବନି। କିନ୍ତୁ ମଥାରେ ଟିକେ ରହିଯାଇଛି କେମିତି କ'ଣ। ଆଉ ସେମିତି ଆମେ ଆପ୍ଲାଏ ଟିକେ ଟିକେ କରିବା, ସବୁଆଡ଼େ କରିକି ତାକୁ ଟିକେ ସ୍କ୍ରବ୍ କଲା ଭଳିଆ କରିବା। ଆଉ ମୁଁ ଟିକେ ସମୟ ପାଇଁ, ମାନେ ଟିକେ ବୋଲି 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଏଠି ଦେଖନ୍ତୁ, ପୁଅ ଶୋଇଛି, ସେଥିପାଇଁ ଟିକେ ଇଗ୍ନୋର କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 15 ମିନିଟ୍ ହେଇଯାଇଛି। ମୁଁ ଏବେ ମାନେ ଫେସ୍କୁ ୱାଶ୍ କରିକି ଚାଲି ଆସିଛି। ନର୍ମାଲ୍ ୱାଶ୍, ମାନେ ଥଣ୍ଡା ପାଣିରେ ହିଁ ୱାଶ୍ କରିନେବେ ଭଲ ଭାବରେ। ଆଉ ବହୁତ ଆପଣମାନଙ୍କୁ ନିଜେ ହିଁ ୟୁଜ୍ କଲେ ହିଁ ଜାଣିପାରିବେ କେତେ ଆର ବେନିଫିଟ୍, କେମିତି ଲାଗୁଛି ଆଉ ଆପଣଙ୍କ ଫେସ୍ କେମିତି ଲାଗୁଛି। ତାପରେ ଆମେ ଟୋନର୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରିବା। ଟୋନର୍ ତ ମୁଁ ଜାଣିଛନ୍ତି, ମୁଁ ଗୁଡ଼୍ ଭାଇବ୍ସର ଟୋନର୍ ହିଁ, ସରି, ବାୟୋଟିକ୍ର ଟୋନର୍ ହିଁ ମୁଁ ୟୁଜ୍ କରେ। ବାୟୋଟିକ୍ର ଲଗେଇ ନେଲି, ଟୋନର୍ ଲଗେଇ ନେଲି। ଆଉ ଏଇଟା ହେଉଛି ପିଲାମାନଙ୍କର ଗୋଟେ ମଇଶ୍ଚରାଇଜର୍। ମୁଁ ଜାଣିଛନ୍ତି, ଅଲ୍ ଟାଇମ୍ ସବୁବେଳେ ହିଁ ପିଲାମାନଙ୍କର ମଇଶ୍ଚରାଇଜର୍ ଲଗାଏ। ମୋ ପାଇଁ ଏକ୍ସଟ୍ରା କିଛି ମୁଁ ଆଣେନି। ସେଇଟାକୁ ହିଁ ଭଲ ଭାବରେ ଟିକେ ମସାଜ କରିନେବି। ତାପରେ ଜଷ୍ଟ ଟିକେ ସିନ୍ଦୁର, ଲିପଷ୍ଟିକ୍ ଲଗେଇଦେବି। ଏତିକି ହେଉଛି। ବହୁତ ମାନେ କ୍ଲିନ୍ ଲାଗିଲା ଫେସ୍, ଏତେ ବଢ଼ିଆ ମାନେ ଲାଗିଲା କି ଭାବି ପାରିବେନି। କିନ୍ତୁ ଏଇ ଜିନିଷଟା ଟିକେ ଯେହେତୁ ଧୋଇ ହେବାକୁ ବାରମ୍ବାର ପଡ଼େ, ଟିକେ ଥଣ୍ଡା ଦେହ ଯାହାର ତାଙ୍କୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ଦେଖିଲେ ତ ସେୟାର କରିନେଲି ଆଉ ମାନେ ଖରା ଦିନରେ କେମିତି ଆପଣମାନେ ଆପଣମାନଙ୍କର ଫେସ୍କୁ କେୟାର ନେଇପାରିବେ ଆଉ ଘରେ କିଛି କିଛି ଜିନିଷରେ, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଆଗକୁ ଯାହା ବି ମୋର ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ନିହାତି ତାକୁ ପାଇପାରିବେ। ଚାଲନ୍ତୁ ଯିବା, ଏବେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫେସିଆଲ୍ କରେ, ମାନେ ହୋମମେଡ଼୍ ଫେସିଆଲ୍ ମୁଁ ଘରେ କଲି। ତାପରେ ଆପଣମାନଙ୍କୁ ରିଜିନ୍ ପୁରା ଦେଖେଇ ଦେଉଛି, ପୁରା କ୍ଲୋଜଲି କ୍ୟାମେରାକୁ ନେଇକି ଦେଖେଇ ଦେଉଛି। ମାନେ ଦେଖନ୍ତୁ, କେତେ ବଢ଼ିଆ ମାନେ କ୍ଲିନ୍ ଲାଗୁଛି ଫେସ୍। ମୁଁ ଖାଲି ସିନ୍ଦୁର ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି, ଏତିକି ହିଁ ଲଗେଇଛି। ଆଉ ତାପରେ କିଛି ବି ଲଗେଇନି। ମଇଶ୍ଚରାଇଜର୍ କରିଥିଲି ଯାହା ବି ସେତିକି।
ଆଉ କେମିତି ଲାଗିଲା ଆଜିର ଫେସିଆଲଟା ଆପଣମାନଙ୍କୁ, ହୋମମେଡ଼୍ ଫେସିଆଲଟା? ଯାହା ବି ଘରେ ଆପଣମାନଙ୍କ ସହିତ କିଛି ଥିବ, ତା ସହିତ ଆପଣମାନେ ଚାଉଳ ଗୁଣ୍ଡ ମିଶାଇକି ଆପଣ ବି ଫେସିଆଲ୍ କରିପାରିବେ, ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଆଉ ଖରାଦିନ ତ ନିହାତି କରନ୍ତୁ। ଲେଡ଼ିଜ୍ ମାନେ, ଯେଉଁମାନେ କି ହାଉସ୍ ୱାଇଫ୍, ସେମାନେ ନିହାତି କରିବା ଦରକାର, କାହିଁକିନା ଆମେ ରୋଷେଇ କଲାବେଳେ ଯେତିକି ମାନେ ଧୂଆଁ ସବୁ ଆମ ଫେସ୍ରେ ହିଁ ବାଜେ, କାହିଁକିନା ରୋଷେଇ କଲାବେଳେ ବହୁତ ଡଷ୍ଟ ଆମ ଫେସ୍କୁ ମାନେ ଓପନ୍ ରଖିଲେ ସେଗୁଡ଼ାକ ପଶିକି ଫେସ୍ରେ ଫେସ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆମେ ନିହାତି ଫେସ୍କୁ କେୟାର ନେବା ନିହାତି ଦରକାର। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଫେସିଆଲଟା, ହୋମମେଡ଼୍ ଫେସିଆଲଟା ସେୟାର କଲି। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଭଲ ଲାଗିଥାଏ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ବହୁତ ସାରା ସେୟାର କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିଦେଲି, ମାନେ ଭାବିଲି କି ଆପଣମାନଙ୍କୁ ଯେହେତୁ ଚାଲିଛି, ଖରା ଦିନ ଚାଲିଛି, ତ ଆପଣମାନଙ୍କ ସହିତ ଏଇଠି ଟିକେ ସେୟାର କରିନିଏ। ଏଇଟା ଓଦା ହେଇଗଲା, ମାନେ ଧୋଇ ହେବା, ମାନେ ଫେସିଆଲ୍ କଲେ ତ ଜାଣିଛନ୍ତି ଟିକେ ଧୋଇ ହେବାକୁ ପଡ଼େ। ଆଉ କ'ଣ କ'ଣ ମିଶେଇଲି ଆପଣମାନଙ୍କୁ ଦେଖେଇ ନେଇଛି। ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ନମସ୍କାର।